କିଡନୀକୁ ପୁରା ଖରାପ କରିଦିଏ ଏହି ୫ଟି ଖାଦ୍ୟ, ନେଇଯାଏ ମଣିଷର ଜୀବନ। କିଡନୀ ପାଇଁ ଏହି ୫ଟି ଖାଦ୍ୟ ବିଷ ଖାଇବା ସହ ସମାନ, କିନ୍ତୁ ସମସ୍ତେ କରନ୍ତି ସେହି ଭୁଲ। ସାଇଲେଣ୍ଟ କିଲର ପରି ଧୀରେ ଧୀରେ ମଣିଷକୁ ମରଣ ଆଡ଼କୁ ନେଇ ଯାଇଥାଏ ଏହି ଖାଦ୍ୟ। ହଠାତ୍ ଜଣା ପଡ଼ିନଥାଏ, ଜାଣିବା ବେଳକୁ ଆଉ କିଛି ବାକି ନଥାଏ। ହଁ ଦର୍ଶକ ବନ୍ଧୁ, କିଡନୀକୁ ପୁରା ଖରାପ କରିଦିଏ ଏହି ୫ଟି ଖାଦ୍ୟ ଆଉ ନେଇ ଯାଇଥାଏ ମଣିଷର ଜୀବନ। କିନ୍ତୁ ଆଜିକାଲି ଆଧୁନିକ ଯୁଗରେ ସମସ୍ତେ ସେଇ ଖାଦ୍ୟ ଖାଇ ଚାଲିଛନ୍ତି ଆଉ ରୋଗରେ ବି ପଡ଼ୁଛନ୍ତି। କିନ୍ତୁ ସେହି ଖାଦ୍ୟ ଖାଇ ଏମିତି ରୋଗ ହେଲା ବୋଲି ଜାଣିପାରୁନାହାନ୍ତି। ତେବେ କିଡନୀ ବା ଯକୃତ ଆମ ଶରୀରର ମହତ୍ୱପୂର୍ଣ୍ଣ ଅଙ୍ଗ ଅଟେ, ଯାହା ଏକ ଫିଲ୍ଟର ପରି କାମ କରିଥାଏ, ଯିଏ ଆମ ରକ୍ତକୁ ଫିଲ୍ଟର କରି ଅଦରକାରୀ ପଦାର୍ଥ ଗୁଡ଼ିକୁ ବାହାର କରି ରକ୍ତକୁ ଶୁଦ୍ଧ କରେ। ଠିକ୍ ଏହିପରି ବୃକକ ପାଣିକୁ ବି ଫିଲ୍ଟର କରିଦେଇଥାଏ। ବୃକକ ରେଡ୍ ବ୍ଲଡ ସେଲ୍ ଶରୀରରେ ଦୁଇଟି କିଡନୀ ବା ଯକୃତ ରହିଥାଏ। ତେବେ ଖରାପ ଜିନିଷ ଖାଇବା ଦ୍ୱାରା ଆମର ବୃକକ ଜଲ୍ଦି ଖରାପ ହୋଇଯାଇଥାଏ। ତେଣୁ ଏବେ ଜାଣିନିଅନ୍ତୁ କ'ଣ ଖାଇବା ଦ୍ୱାରା ବୃକକ ଖରାପ ହୋଇଥାଏ। ମିଠା। ମିଠା ପଦାର୍ଥରେ ଅଧିକ ମାତ୍ରାରେ ସୁଗାର ଥାଏ, ଯାହା ଆମ ଶରୀର ପାଇଁ ହାନିକାରକ ଅଟେ। ଏହାଦ୍ୱାରା ଆମକୁ ମଧୁମେହ ଓ ହାଇ ବ୍ଲଡ ପ୍ରେସର ହୋଇଥାଏ। ଏହା ବୃକକ ପାଇଁ ମଧ୍ୟ ହାନିକାରକ ଅଟେ। ଲୁଣ। ଲୁଣରେ ଥିବା ସୋଡିୟମରେ ଆମ ଶରୀର ପାଇଁ ବହୁତ ଲାଭକାରୀ ଅଟେ, କିନ୍ତୁ ଏହା ସେତେ ପର୍ଯ୍ୟନ୍ତ ଠିକ୍ ଥାଏ ଯେତେ ପର୍ଯ୍ୟନ୍ତ ଲୁଣର ମାତ୍ରା ସୀମିତ ରହିଛି। କିନ୍ତୁ ବହୁତ ଲୋକଙ୍କ ଅଭ୍ୟାସ ଅଛି ଅଧିକ ଲୁଣ ଖାଇବାର। ସୋଡିୟମର ମାତ୍ରା କମ୍ ହେଲେ ଆମ ବୃକକ ଖରାପ ହୋଇପାରେ ଓ ଏଥିରେ ରକ୍ତଚାପ ବଢ଼ିପାରେ। ସେଥିପାଇଁ ଅଧିକ ଲୁଣ ଖାଇବା ଉଚିତ ନୁହେଁ। ମାଂସ। ବେଶୀ ଆମିଷ ସେବନ କରିବା ଦ୍ୱାରା ବୃକକ ଜଲ୍ଦି ଖରାପ ହୋଇଥାଏ। ଏଥିରେ ଅଧିକ ଆନିମଲ ପ୍ରୋଟିନ୍ ଥାଏ, ଯାହା ଅଧିକ ମାତ୍ରାରେ ଏସିଡ୍ ବଢ଼ାଇଥାଏ। ଏହି ଏସିଡ୍କୁ ବୃକକ ଜଲ୍ଦି ଫିଲ୍ଟର କରିପାରେନି, ଯାହାଦ୍ୱାରା ବୃକକ ଉପରେ ବେଶୀ ପ୍ରେସର ପଡ଼ିଥାଏ ଏବଂ ଆଗକୁ ଯାଇ ବୃକକ ଜଲ୍ଦି ଖରାପ ହୋଇଥାଏ। ସେଥିପାଇଁ ବେଶୀ ଆମିଷ ସେବନ କରିବା ମଧ୍ୟ ଅନୁଚିତ। ଔଷଧ। ଔଷଧ ଖାଇବା କିଛି ଖରାପ କଥା ନୁହେଁ, କିନ୍ତୁ ଅଧିକ ଔଷଧ ଖାଇବା ବୃକକ ପାଇଁ ହାନିକାରକ ହୋଇଥାଏ। ଔଷଧ ଦ୍ୱାରା ପେଟ ଗରମ ହୋଇଥାଏ। ଏଥିରେ କିଛି ଏମିତି କେମିକାଲ ଥାଏ, ଯାହା ବୃକକ ଉପରେ ଖରାପ ପ୍ରଭାବ ପକାଇଥାଏ। ବିଶେଷ କରି ପେନ୍ କିଲର ବହୁତ ଖରାପ ମେଡିସିନ ହୋଇଥାଏ। ଏହା ବୃକକ ଉପରେ ବେଶୀ ପ୍ରଭାବ ପକାଇଥାଏ। ସେଥିପାଇଁ କେବେ ବି ପେନ୍ କିଲର ଖାଇବା ଉଚିତ ନୁହେଁ। ଧୂମ୍ରପାନ। ବିଡ଼ି, ସିଗାରେଟ ବା ହୁକା ପିଇବା ଦ୍ୱାରା ଆମ ରକ୍ତ ନଳୀ ଶୁଖି ଯାଇଥାଏ, ଯାହା ବହୁତ ପ୍ରକାରର ସମସ୍ୟା ଉପୁଜିଥାଏ। ଧୂମ୍ରପାନ ଦ୍ୱାରା ଆମ ହୃଦୟକୁ କ୍ଷତି ମଧ୍ୟ ପହଞ୍ଚାଇଥାଏ। ଏଥିପାଇଁ ଆମର ରକ୍ତ ସଞ୍ଚାଳନ ଧୀରେ ଧୀରେ ହୋଇଯାଇଥାଏ। ଏହା ସହିତ ବୃକକ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ଏଥିପାଇଁ କେବେ ବି ଧୂମ୍ରପାନ କରିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଇଣ୍ଟରନେଟରେ ଥିବା ବିଷୟବସ୍ତୁ ଉପରେ ଆଧାର କରି ଏହି ସୂଚନା ଦିଆଯାଇଛି। ତେଣୁ ଆପଣଙ୍କୁ ଆମର ଅନୁରୋଧ ଯେ କୌଣସି ପ୍ରକାରର ଚେଷ୍ଟା କରିବା ପୂର୍ବରୁ ପ୍ରଥମେ ଡାକ୍ତରୀ ପରାମର୍ଶ କରି ନେବା ଆବଶ୍ୟକ। Bureau report, G7 Odia.